ଦେଖି ଘରେ ଖାଲି ଖାଉଥା, ବାହାରେ ବୁଲୁଥା। ତୋ ସାଙ୍ଗ ପରା ସେ ସୀମା, ମିଶିକି ପାଠ ପଢୁଥିଲ। ଏବେ ଦେଖେ, ସେ ବମ୍ବେଇରେ ଯାଇ କେତେ ପଇସା କମେଇଲାଣି। ତୁ ଖାଲି ଘରେ ଖାଉଥା, ବୁଲୁଥା।
ହଉ ଚାଲ, ବହୁତ ରାତି ହେଲାଣି, ଘରେ ବି ସମସ୍ତେ ଶୋଇ ପଡିଲେଣି, ଚାଲ ଶୋଇପଡିବା ଚାଲ।
ହଉ, ଠିକ ଅଛି, ଚାଲ ଶୋଇବା। ଯେ ଶୁଣ ନା, କାଲି ମୋର ଟିକେ ବ୍ରହ୍ମପୁର ଯିବାର ଅଛି। ସେ ମୁମ୍ବାଇ ପାଇଁ ଟିକେଟ ଗୋଟେ ବାହାର କରିବା, ରିଟର୍ନ ଟିକେଟ ବାହାର କରିବାର ଅଛି। ଆଉ ତୁ ଯଦି ଫ୍ରି ଅଛୁ ତାହେଲେ ଚାଲ ନା, ମୋ ସହିତ ଯାଇକି ଆସିବୁ।
ହଁ, ଠିକ ଅଛି, ଚାଲେ। ମତେ ବି ସକାଳୁ ଆସି ଘରେ ଡାକେ, ମିଶିକିନା ଯିବା।
ହଉ, ଠିକ ଅଛି, ଚାଲ।
ହଉ, ଠିକ ଅଛି, ଚାଲ। ଆରେ ସେଇଠି ଦେଖ ନା ସୀମା, ସେଇଠି ଆମ ସାଙ୍ଗ ପ୍ରଦୀପ ବସିଲା ପରେ ବି ଦେଖାଯାଉଛି।
ହଁ ତ, ସେଇ ତ ବୋଧେ ଆମ ପ୍ରଦୀପ ବୋଧେ ପରା।
ଆରେ ପ୍ରଦୀପ, କଣ ହେଇଛି ଆଜି? ଟେନସନ ରେ ଥିଲା ଭଳି ଦେଖାଯାଉଛି। ଏତେ ରାତି ହେଲାଣି, ଶୋଇନୁ ବି।
ହଁ, ଆଜି କଣ ହେଇଛି ପ୍ରଦୀପ ତତେ?
ନାଇଁ ସାଙ୍ଗ, ସେମିତି କିଛି ନାହିଁ, ବାହାରେ ଏମିତି ବସିଛି।
ନାଇଁ, କିଛି ତ ହେଇଥିବ ବୋଧେ, କେମିତି ବସିଛୁ ତୁ?
ଆରେ କହ ନା, କଣ ହେଇଛି?
ନାଇଁ ସାଙ୍ଗ, ସେମିତି ତୁ ତ ଜାଣିଛୁ, ଆଉ ଓଡ଼ିଶାରେ ଆମ ଭଳି ପିଲାମାନଙ୍କର କିଛି ସୁବିଧା ନାହିଁ। ଏତେ ପାଠ ପଢିକି ବି କିଛି କାମକୁ ନାହିଁ। ସବୁ ଜାଗାରେ ଟ୍ରାଏ କରୁଛି ଜବ୍ ପାଇଁ, ହେଲେ କୋଉଠି କିଛି ହଉନାହିଁ। ଆଉ ଘରେ ବାପା ଫାଲତୁରେ ମୋ ଉପରେ ଚିଲ୍ଲାଉଛନ୍ତି, କୋଉଠି କାମ କରୁନି, କିଛି ନାହିଁ। ଆଉ କଣ କରିବି, ତୁ କହ।
ଆଚ୍ଛା।
ଆରେ ସେମିତି କିଛି ନାହିଁ ରେ, ତୁ ଟେନସନ ନେନି। ଗୋଟେ କାମ କର ତୁ, ମୁଁ ତ କାଲି ବ୍ରହ୍ମପୁର ଯାଉଛି ମୁମ୍ବାଇ ଟିକେଟ କାଟିବା ପାଇଁ। ଚାଲ, ତୁ ବି ମୋ ସହିତ ମୁମ୍ବାଇ ଯିବୁ।
ମୁମ୍ବାଇରେ କାମ ମିଳିବ ମତେ?
ଆରେ ତୁ ଜବ୍ ପାଇଁ ଟ୍ରାଏ କରିବୁ, ମିଳିଲେ ତ ଜବ୍ କରିବୁ ନା। ତୁ ଫାଷ୍ଟ ତ ଚାଲ ମୋ ସହ ମୁମ୍ବାଇ।
ହଉ, ତୁ ଚାଲ, କାଲି ଟିକେଟ କାଟିବା ଗଲାବେଳେ ମତେ ଫୋନ କରେ।
ହଉ, ଠିକ ଅଛି।
ଆରେ ସୀମା, ମୁଁ କଣ କହୁଥିଲି କି, ଆରେ ତା ପାଇଁ ଯଦି ତୁ ଟିକେଟ କାଟିବୁ, ତା ବି ମୋର ବି ତ ସେମ୍ ପରିସ୍ଥିତି, ମତେ ବି ତ ନେଇକି ଚାଲ।
ହଉ, ଠିକ ଅଛି, କାଲି ତିନି ଜଣ ଯାକ ଆମେ ବ୍ରହ୍ମପୁର ଯିବା, ଟିକେଟ କାଟିବା ମୁମ୍ବାଇ ପାଇଁ।
ଚାଲ, ମିଶିକି ଏଠୁ ଚାଲିଯିବା ବ୍ରହ୍ମପୁର କାଲି।
ହଉ, ଠିକ ଅଛି।
ଚାଲ, କାଲି ମିଶିକିନା ଯିବା।
କାଲି ସକାଳୁ ମିଶିବା।
ହଉ, ଠିକ ଅଛି, ସକାଳୁ ମିଶିବା ସମସ୍ତେ ଆଉ।
ହଉ।
ଠିକ ଅଛି, ଚାଲ।
ଚାଲ।